ନମସ୍କାର ସାଙ୍ଗମାନେ, ଓଡ଼ିଆ ଝିଅ ଓଡ଼ିଆ ବୋଉ ଚ୍ୟାନେଲ୍ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଥିଲା ଆମ କାହ୍ନୁର ଜନ୍ମଦିନ। ମୋ ବୋଉ ଥିଲେ ତା ପାଇଁ କେତେ କ'ଣ କରିଥାନ୍ତା। ଦୁର୍ଭାଗ୍ୟର କଥା, ଆମ ବୋଉ ଆଜି ଆମ ପାଖରେ ହିଁ ନାହିଁ। ଭାବିଲି ମୁଁ ତା ପାଇଁ କିଛି କରିପାରେ କି ନାହିଁ, ଯାଉଛି ତା ମନପସନ୍ଦର ଖାଇବା ତା ପାଇଁ ତିଆରି କରିଦେବି, ଆଉ ସେ ଶାନ୍ତିରେ ଟିକେ ଆଜି ତା ଜନ୍ମଦିନ ଟିକେ ଖୁସିରେ ଖାଇବ। ଆଉ ଭାବିଥିଲି ତା ମନପସନ୍ଦର ଖାଇବାଟି ତିଆରି କରିବି, ସେଥିପାଇଁ କାଲି ରାତିରୁ ମଟରଟା ଭିଜେଇ ଦେଇଥିଲି। ଆଉ ଆଜି ସବୁ ଜଲ୍ଦି ଟିକେ ଉଠି ପଡ଼ିକି ପ୍ରଥମେ ମଟର ଆଉ ଆଳୁକୁ ମଟର ଆଳୁକୁ ଲୁଣ ହଳଦୀ ପକାଇକି ସିଟି ମାରିବା ପାଇଁ ଗ୍ୟାସ୍ରେ ବସେଇ ଦେଇ ଏପଟରେ ମସଲା ସଜାଡ଼ି ଦେଲି। ମସଲାଟି ଗ୍ରାଇଣ୍ଡରରେ ବସେଇ ଦେଇ ବାଟିବା ପାଇଁ ଏପଟରେ ଅଟା ଚକୁଟିବା ପାଇଁ ଲାଗି ପଡ଼ିଲି, କାହିଁକିନା ତା ପାଇଁ ଟିକେ ପୁରୀ ଆଉ ଘୁଗୁନି ଟିକେ କରିଦେବି। ଅଟା ଚକୁଡ଼ା ସରିଗଲା ପରେ ଅଟାକୁ ଘୋଡ଼େଇ ଦେଇକି ଏପଟରେ ତରକାରୀ କରିବାରେ ଲାଗି ପଡ଼ିଲି। ଜଲ୍ଦି ଜଲ୍ଦି ଟିକେ କରିଦେଲେ ସେ ପୁଣି ଡ୍ୟୁଟି ନେଇକି ଯିବ। ସେପଟର ମସଲାକୁ ସବୁ କଷି କଷି ଦେଇକି ଆଳୁ ମଟର ପକାଇ ଦେଇକି ଟିକେ କଷି ଦେଇକି ପାଣି ଦେଇ ଦେଇ ଘୋଡ଼େଇ ଦେଇକି ଯେଉଁ ଅଟାକୁ ଚକୁଡ଼ିକି ରଖିଥିଲି ତାକୁ ଘୋଡ଼ଣୀ କାଢ଼ିକି ଆଉ ଟିକେ ଭଲ ଭାବରେ ଚକୁଡ଼ି ଚାକୁଡ଼ି ପକାଇକି ତା ପାଇଁ ପରେ ଛୋଟ ଛୋଟ ଗୋଳା ଟିକେ କରିଦେଲି। ତାପରେ ଜଲ୍ଦି ଜଲ୍ଦି ଟିକେ ବେଲି ଦେଇକି ଛାଣିଦେଲି। ଏକୁଟିଆ କରିବି, ସେଇ ପାଇଁ ଆଗତୁରିଆ ଟିକେ ବେଲିକି ରଖିଦେଉଛି, ନହେଲେ କଡ଼େଇଟା ବସିଲେ ତେଲ ଥରେ ଗରମ ହେଲା ମାନେ ଆଉ ତ ଯୋଗେଇ ପାରିବି ନାହିଁ ନା। ସେପଟେ ତରକାରୀଟି ବସେଇ ଦେଇ ଏପଟରେ କିଛି ପୁରୀ ଛାଣିଲା ବେଲିଲା ବେଳକୁ ଏପଟରେ ମୋ ତରକାରୀଟି ହେଇଯାଇଥିଲା। ତାକୁ ଟିକେ ଗୋଳେଇ ଗାଳେଇ ଦେଇ ଧନିଆ ପତ୍ର ପକାଇ ଘୋଡ଼େଇ ଦେଇକି ସେପଟରେ ତେଲ କିଛି ତ ପୁରୀ ବେଲି ଦେଇଥିଲି, ତେଲ କଡ଼ା ବସେଇ ଦେଇକି ଆଉ କିଛି ପୁରୀ ବେଲି ଦେଇକି, ବେଲି ସାରିଲା ବେଳକୁ ତେଲ ମୋର ଗରମ ହେଇଯାଇଥିଲା। ତାପରେ ଗୋଟେ ଛାଣିକି ଟିକେ ଗ୍ୟାସ୍ ପାଖରେ ରଖିଦେଲି, କାରଣ ପ୍ରଥମ ଯେକୌଣସି ଜିନିଷ ଛାଣିଲେ ବି ଆଗେ ଟିକେ ବାହାରେ ରଖିବା, ତାପରେ ଯାଇକି ଅନ୍ୟ ଆମେ ସବୁ ଖାଇବା। ଗାଁ ହେଇଥିଲେ ତ ପ୍ରଥମେ ଛାଣିକି ଚୁଲାରେ ପକାନ୍ତି, ଏଠି ତ ଗ୍ୟାସ୍ରେ ମୁଁ କରୁଛି ନା, ସେମିତି କରିପାରିବିନି। ସେଥିପାଇଁ ପ୍ରଥମେ ଗୋଟେ ଛାଣି ଦେଇକି ଗ୍ୟାସ୍ ପାଖରେ ଥୋଇଦେଲି। ତାପରେ ସବୁ ପୁରୀ ଗୁଡ଼ିକୁ ଛାଣି ଦେଇକି କିଛି ପୁରୀ ଛାଣି ସାରିଲା ପରେ ତା ପାଇଁ ତା ଟିଫିନ୍ ରେଡ଼ି କରିଦେଲି। ସିଏ ଯିବ, ସିଏ ଆଉ ତା ସାଙ୍ଗ ଖାଇବାର ଥିଲା, ସେଥିପାଇଁ ମୁଁ 2ଟା ଟିଫିନ୍ ଭରିଦେଲି। ତାପରେ ଏଠି ମଟର ତରକାରୀ ବି ଭରିଦେଲି। ଭରିଦେଇ ସାରିଲା ପରେ ଟିଫିନ୍ ହେଇଗଲା ତା ପାଇଁ ରେଡ଼ି, ସେ ତାର ପଳେଇଗଲା ଡ୍ୟୁଟି। ଆଜି ଆମ କାହ୍ନୁର ସାଙ୍ଗମାନେ ଜନ୍ମଦିନ, ଆପଣମାନେ ତାକୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ, ଯେମିତି ତା ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ତାପରେ କାହ୍ନୁ ପଳେଇଗଲା ପରେ ମୁଁ ଆଉ ଯେଉଁ କିଛି ଅଟା ଚକଡ଼ା ଥିଲା ତାକୁ ଛାଣି ଦେଇଥିଲି। ଛାଣି ଦେଇ ସାରିଲା ପରେ ପ୍ରଥମେ ବାପା ଆଉ ଝିଅଙ୍କୁ ଦେଇ ଦେଇଥିଲି ଖାଇବାକୁ। ତାପରେ ଘରର ଅନ୍ୟାନ୍ୟ କାମ ସାରିଲା ପରେ ମୁଁ ପଳେଇ ଯାଇଥିଲି ଗାଧେଇ। ଗାଧେଇ ଆସିଲା ପରେ ଠାକୁରଙ୍କୁ ପୂଜା କରିଦେଇଥିଲି। ଆଜି ପାଇଁ ରହିଲି ସାଙ୍ଗମାନେ, ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ।